ଆସିଲା ବଡ଼ ଖବର, ପୁଣି କଡା କଡି ହେଲା କୋଭିଡ ନିୟମ, ପୁଣି ଲାଗୁ ହେବ ଭୟଙ୍କର ଲକଡାଉନ। ତେବେ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ରାଜ୍ୟ ସରକାର ପୁଣି କେଉଁଠି ଲକଡାଉନ ଘୋଷଣା କରିବା ପାଇଁ ଯାଉଛନ୍ତି। ତେବେ କ'ଣ ରହିଛି ପୁରା ଖବର, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ଏବଂ ଜାଣିନେବା କ'ଣ ସବୁ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ରହିଛି। ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ଦିନ ଦେଶ ଦୁନିଆର ଖବର ସଠିକ୍ ସମୟରେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନେ ଦେଖୁଥିବେ, ମହାମାରୀ ପୁଣି ଥରେ ଏବେ କାୟା ବିସ୍ତାର କରିବାକୁ ଲାଗିଲାଣି। ଏହି କରୋନା କେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶର 24 ଘଣ୍ଟା ଭିତରେ 14,000 ନୂଆ କେସ୍ ଦେଖାଦେଇଛନ୍ତି। ଏଥିରୁ ଆପଣମାନେ ଆକଳନ କରିପାରୁଥିବେ ଯେ କେମିତି ବଢ଼ିବାରେ ଲାଗିଛି ମହାମାରୀ। ତେବେ ଏହାକୁ ଦୃଷ୍ଟିରେ ରଖି ଆମ ସରକାର ରାଜ୍ୟରେ କରୋନା ନିୟମ ପୁଣି ଥରେ କଡ଼ାକଡ଼ି କରିଛନ୍ତି। ତେବେ ଆପଣମାନେ ଜାଣିଥିବେ, ମହାରାଷ୍ଟ୍ରରେ ଯେଉଁ ପରିସ୍ଥିତି ଏବେ ସୃଷ୍ଟି ହେଲାଣି, ଲକଡାଉନ ହେବା ନେଇ ସମ୍ଭାବନା ବଢ଼ିଯାଇଛି। ମହାରାଷ୍ଟ୍ରରେ କେତେଗୁଡ଼ିଏ ସ୍ଥାନରେ ମଧ୍ୟ କର୍ଫ୍ୟୁ ଲଗାଇଛନ୍ତି ସରକାର। ତେବେ ଓଡ଼ିଶା ସରକାର କରୋନା ନିୟମକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ଭୁବନେଶ୍ୱରରେ ବି ଆରମ୍ଭ ହୋଇଗଲାଣି ମହାମାରୀର ନୂଆ ଗାଇଡ଼ଲାଇନ୍, ଯେମିତିକି ମାସ୍କ, ସାନିଟାଇଜର ଏବଂ ଗହଳିରେ ସାମାଜିକ ଦୂରତ୍ୱ। ଏହିସବୁ ନିୟମକୁ ନ ମାନିଲେ ରାଜ୍ୟ ସରକାର ସିଧାସଳଖ ଭାବେ କହିଛନ୍ତି, ମୋଟା ଅଙ୍କର ଚାଲାଣ କଟିବା ସହିତ ତାକୁ ଦଣ୍ଡ ମଧ୍ୟ ମିଳିପାରେ। ଏମିତି କିଛି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି ଏବଂ ରାଜ୍ୟ ସରକାର ମଧ୍ୟ କହିଛନ୍ତି, ଯଦି କୌଣସି ବ୍ୟକ୍ତି ନିୟମକୁ ନ ପାଳନ୍ତି, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେବ। ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ସୂଚନା ମିଳିଛି, ଯଦି ବ୍ୟକ୍ତିମାନେ ଏହିସବୁ ନିୟମକୁ ନ ପାଳନ କରନ୍ତି, ତାହେଲେ ଲକଡାଉନ ଏବଂ ସଟ୍ଡାଉନ ଭଳି ପରିସ୍ଥିତି ପୁଣି ଆମ ଓଡ଼ିଶା ଭିତରକୁ ପ୍ରବେଶ କରିବ। ଯଦି ଏବେଠାରୁ ଲୋକମାନେ ସତର୍କ ହୋଇଯିବେ, ତାହେଲେ ଏମିତି କିଛି ଭୟଙ୍କର ପରିସ୍ଥିତି ଆମ ଓଡ଼ିଶାକୁ ଆସିବ ନାହିଁ ବୋଲି ଏମିତି କିଛି ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ବି ସରକାର କୌଣସି ବି ଘୋଷଣା କରିନାହାନ୍ତି କେଉଁ ଦିନକୁ ଲକଡାଉନ ଏବଂ କର୍ଫ୍ୟୁ ଜାରି କରିବେ। ଯଦି ଆଗକୁ କିଛି ଏମିତି ଅପଡେଟ୍ ଆସେ, ଆପଣମାନେ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ ପାଇପାରିବେ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ପ୍ରତିଦିନ ଦେଶ ଦୁନିଆ ଖବର ସଠିକ୍ ସମୟରେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।